ଦେଖିଲେ ତ ଏ ରାସ୍ତା, ଆଉ ଥରେ ଭଲ କରି ଦେଖନ୍ତୁ ଏ ରାସ୍ତା। 20 ବର୍ଷର ଶାସନ କରୁଥିବା ସରକାରଙ୍କୁ ଅନେକ ପ୍ରଶ୍ନ କରୁଛି। ଏ ହେଉଛି ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କୁଣ୍ଡେଇଡିହା ପଞ୍ଚାୟତ ଅଧୀନସ୍ଥ ଥିବା ଝାମ୍ପପରପୋଷ ଗାଁ। ସରକାରଙ୍କ ପକ୍ଷରୁ ସରକାରୀ ଯୋଜନାର ଅନେକ ସୁବିଧା ମିଳିଥିଲେ ବି ଏହି ଗାଁକୁ ଗମନାଗମନ ସୁବିଧା ଏମାନଙ୍କ ପାଇଁ ସାତ ସ୍ୱପ୍ନ ହୋଇପଡ଼ିଛି। ଗାଁକୁ ଯିବାକୁ ହେଲେ ମାଟି ଗୋଡ଼ି ପଥର ଦେଇ ଯିବାକୁ ପଡ଼ିଥାଏ। ଅତି ଦୁର୍ଗମ ବଣ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ପରିପୂର୍ଣ୍ଣ ଝାମ୍ପପରପୋଷ ଗାଁ। ଏହି ଗାଁ ବଣାଇରୁ 45 କିଲୋମିଟର ଏବଂ ଗୁରୁଣ୍ଡିଆ ବ୍ଲକଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଗାଁରେ 35ଟି ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର। ଗାଁର ଲୋକେ ସରକାରଙ୍କ ପକ୍ଷରୁ ବିଭିନ୍ନ ସୁବିଧା ପାଇଛନ୍ତି ସତ, ଯେପରିକି ସୌରଶକ୍ତି ପ୍ରକଳ୍ପ, ପାନୀୟ ଜଳ, ବିଦ୍ୟୁତ, ଶୌଚାଳୟ, ବିଜୁ ପକ୍କା ଘର। କିନ୍ତୁ ଦୁଃଖର କଥା, ମାସିକିଆ ରାସନ ଚାଉଳ ବା ଭତ୍ତା ଆଣିବାକୁ ହେଲେ ଦୁଇ ଦୁଇଟି ନାଳ ପାର ହୋଇ 7 କିଲୋମିଟର ଦୂର କୁଣ୍ଡେଇଡିହା ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ସବୁଠୁ ଦୁର୍ଭାଗ୍ୟର କଥା, କୌଣସି ରୋଗୀ ଡାକ୍ତରଖାନାକୁ ଯିବାକୁ ହେଲେ ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ବାଧ୍ୟ ହୋଇ ଲୋକମାନେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। କିନ୍ତୁ ସେହି ଗାଁକୁ ବିଶେଷ କରି ବର୍ଷା ଦିନରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ଯିବା ଆସିବା ପାଇଁ ବଡ଼ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ନେଇ ରଞ୍ଜିତ କିଷାନ, ସୁଶାନ୍ତ କିଷାନ, ପରେଶ କିଷାନ, ଧନେଶ୍ୱର କିଷାନଙ୍କ ସମେତ ବହୁ ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରି ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ଆଜ୍ଞା, ଆମେ କେତେ ଅଭିଯୋଗ କରିଛୁଁ, ଏ ରାସ୍ତା ପାଇଁ ଲେଖିକି ଦେଇଛୁଁ। ଏଠୁ 7 କିଲୋମିଟର ଚାଉଳ ଆଣିବାକୁ ଯାଉଛୁଁ କେତେ ଅସୁବିଧାରେ, ହେଲେ ବି ଆଉ କେହି ଶୁଣୁନାହାନ୍ତି।
ଥର ଏ ବିଡ଼ିଓଙ୍କୁ ଜଣେଇଛୁ, ଲେଖା ଦେଇକି, ହେଲେ ବି ତ ଶୁଣୁନାହାନ୍ତି। ଇଲେକ୍ସନ୍ ସମୟରେ ଆସନ୍ତି ସାର୍, ଆଉ କହନ୍ତି ରାସ୍ତା କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ଜିତିଗଲା ପରେ କୌଣସି ଦେଖା କେହି ଆସୁନାହାନ୍ତି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।